ଦେଖନ୍ତୁ, ନଈ ଆସିଲାଣି ବୋଲି ଆମର ଜଣେ ଚାଷୀ ଯାଇଥିଲେ ବିଲକୁ, ପୁରା ଛୋଟେଇ ମୋଟେଇକି ଆସୁଛନ୍ତି। ତାଙ୍କ ତଳା ବୁଡ଼ିଗଲାଣି, ସେ ପୁରା ଚିନ୍ତାରେ ଅଛନ୍ତି। ବିଲକୁ ଆସୁଛନ୍ତି ବଡ଼ ଚାଷୀ। କୋଉଦିନ ଏମିତି ଆସିନଥିବେ ବିଲକୁ, ଆଜି ଲୋକ ଦେଖାଣିଆ ଭଳି ପଳେଇ ଆସୁଛନ୍ତି। ବାବୁ ଭାଇର ମୋର ଯାଉଛୁ ବିଲକୁ, ଇଏ ତାର ପଛରେ ଆସୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ବିଲକୁ ଆସିଛି, ଯେହେତୁ ନଈ ଆସିଛି, ଦେଖିତେ ଆସିଛି ବିଲକୁ। ଆମ ବିଲରେ ପାଣି ପଶିଲାଣି କ'ଣ, ସେଥିପାଇଁ ସେ ଆସିଛି। ଚାଲନ୍ତୁ, ଆମେ ଯିବା ଆଗକୁ, ଆପଣମାନଙ୍କୁ ଦେଖେଇବି ସବୁ ଭିଡ଼ିଓ। ଚାଲନ୍ତୁ ଯିବା। କୁହନ୍ତୁ କୁହନ୍ତୁ, ନଈ ଆସି ଆମ ବିଲରେ ପଶିଯାଇଛି, କିନ୍ତୁ ପ୍ରଶାସନ ଆମକୁ କିଛି ଦେଉନି। ହାଇ, ଗୋଟେ ଲୋକକୁ ଦେଖନ୍ତୁ, ଶଳା କିଛି କାମ ଧନ୍ଦା ନାହିଁ ତାର। ନଈ ଆସିକି ଆମ ବିଲରେ, ଆଉ ବାହାରରେ ସବୁ ଆଣୁଛନ୍ତି ତଳା। ଏପଟରେ ଜଣେ ବସିଛନ୍ତି, ତାଙ୍କର 5 ଥର ଖଣ୍ଡ ଥର ପଚିଗଲା। ଆମର ବି ସେମ୍ ପରିସ୍ଥିତି। ତଥାପି ସେ ତାଙ୍କର ମନୋବଳ ଭାଙ୍ଗି ନାହାନ୍ତି, ତଥାପି ସେ ଲୋକ ପକେଇ ରହୁଛନ୍ତି। ଆଉ ଦେଖନ୍ତୁ, ବବୁଲ ଘରେ ରହୁଛନ୍ତି। ଦେଖନ୍ତୁ, ବବୁଲ ଘର ରୁଆ ହଉଛି। ବାହୁ ବାହୁ। ଆମର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ହବ ଆଉ। ହୁଁ। ଦେଖନ୍ତୁ, ଆମର ଚାଷୀ ଭାଇ ରୁଆ ଷ୍ଟାର୍ଟ କରିଦେଲେଣି, ପୁରା ଧାଡ଼ି ରୁଆ। ଚାଲନ୍ତୁ ଯିବା, ନଈ କୋଉଠି ହେଲାଣି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆସିବା, ନଈ ଦେଖିବି। ନଈ ପାଣି। ଆମର ସେଇପଟକୁ ଜମି ସବୁ ବୁଡ଼ି ଯାଇଛି, ବହୁତ ଲୋକଙ୍କର ତଳା ବି ବୁଡ଼ି ଯାଇଛି। ନଈ ଆମର ଧରୁଛନ୍ତି ମାଛ।
ଆଉ କେମିତି ଦିଆଯାଏ ଜାଣିନୁ ନା? ବେଟା ତଳକୁ ହଁ, ଦେଖିକି କାଇଁ ଛାଡ଼ିବୁ, ଆର ଛାଡ଼ିବୁ।
ନଈ।
ଆଗେ ବାନ୍ଧେ, ମୂଳ ଦରକାର ନାହିଁ, ତୁ ବାନ୍ଧେ, ଏମିତି ବୁଲେଇ ଦବା, ଛାଡ଼ିବୁ।
ଦେଖନ୍ତୁ, ଆମେ ଏବେ ପାଣି ଭିତରେ। ଇଏ ହେଉଛି ଆମ ବାଡ଼ି ପାଖରେ, ଇଏ ହେଉଛି ପାଣି, ବୈତରଣୀ ନଦୀର ପାଣି। ଟୋଟାଲି ଚାଷ ଜମି ଟୋଟାଲ ପାଣିର ବୁଡ଼ି ଯାଇଛି। ହେଲାଣି। ଆଉ ମୁଁ ଟିକେ ଗୋଟେ ଜାଗାକୁ ଯାଇଥିଲି, ଆଉ ଏବେ ଆସି ପହଞ୍ଚିଲା ପରେ ଭାଇମାନେ ସବୁ ଭିଡ଼ିଓ କରୁଛନ୍ତି, ଦେଖେଇବି ଆପଣମାନଙ୍କୁ। ଆଗରେ ସିପୁନାଇ ବସିଛି, ଆପଣଙ୍କୁ ଦେଖେଇବି। ଫାଷ୍ଟ ଚାଲନ୍ତୁ, ସିପୁନାଇର ମେଞ୍ଚେ ଚୁଟି ରଖିଥିଲା ନା, ଚୁଟି କାଟି ଦେଇଛି, କେମିତି ଦିଶୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ସିପୁନାଇ ଚୁଟି କାଟି ସାରିଲା ପରେ କେମିତି ଦିଶୁଛନ୍ତି। ସିପୁନାଇ, ଅନୁମନି ଆମ ଆଡ଼କୁ। ସିପୁନାଇର ମୋର ଚାଲିଲୁ ନଈ ଦେଖିଦେ, ଆପଣମାନଙ୍କୁ ଦେଖେଇବି। ସିପୁନାଇର ପଛରେ ବସିଛି। ନଈ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପୋଲରେ ମାଛ ଧରା ଚାଲିଛି। ମଣିଷ ପାଣି ଥିଲା, ଏବେ କମିଯାଇଛି। ଆମେ ବାଇକ୍ ଧରିକି ଯାଉଛୁ, ଆମେ ଉଦ୍ଧାର କରୁଛୁ ସମଣା ଲୋକ।
ମୁଁ ଖାଲି ମନ ନାହିଁ କ'ଣ ଗୋଟେ ଡାଉନଲୋଡ଼।
ମହାନ୍ତି, ଭାଗ୍ୟ ଖରାପ, ଖଣ୍ଡିଏ ମାଛ ପଡ଼ିଲାଣି। ଏ ତମ ଜାଲକୁ ତମେ ବୁଡ଼େଇ ଦିଅ, ଆମ ଦରକାର ନାହିଁ। ଦେଖନ୍ତୁ, ନଈର ବିଭୀଷିକାରେ ସୁନ୍ଦର ଦୃଶ୍ୟ, ପକ୍ଷୀମାନେ ସବୁ ଉଡ଼ୁଛନ୍ତି। ଆଉ ଏଠି ସବୁ ମାଛ ଧରୁଛନ୍ତି ଲିଟୁ ଭାଇ ପଟରେ ଅଛି, ଏପଟରେ ବି ମାଛ ଧରୁଛନ୍ତି। ହାଇଦ୍ରାବାଦରୁ ଆସିଲେ ବୁଦ୍ଧ ଭାଇ।
ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।